ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲ୍ ଥିବ। ଆଉ ଆମର୍ ଚ୍ୟାନେଲ୍ ଟ୍ୱିନ୍ ସମ୍ବଲପୁରୀ ବ୍ଲଗ୍କେ ମୁଇଁ ସ୍ୱାଗତ କରୁଛେ ଆପଣମାନଙ୍କୁ। ତ ଦେଖୁନ୍, ସକାଳୁ ସକାଳୁ ଏଇଟା ବହୁତ ସକାଳୁ ପୁରା ବେଲେ 5:30 ନୁ ଟିକେ 6 ବଜେ ଭିତରେ ଟିକେ ଟିକେ ଯେନ୍ତା ଉଜାଲା ହେଇ ବସିକି, ଉଜୁର ହେଇ ବସିକି ଇମାନେ ସମସ୍ତେ ପଲେଇ ଆସନ୍ ଆମର୍ ବାଟ୍କେ। ଆଉ ଆମେ ଖାଇବାର୍କେ ଏମାନଙ୍କୁ ଦେସୁଁ ଡେଲି ବେଲେ ଆସନ୍। ଆମେ ଡେଲି ଭିଡ଼ିଓରେ ନାଇଁ ଦେଖେନ, ଆପଣମାନେ ବୋର୍ ହେବେ ବୋଲି କେବେ କେନ୍ତା ଦେଖେନେସି। ତ ଦେଖୁନ୍, କୁଆ, ପାରା, ତାପରେ ମଇନା, ଆଉ ଗୋଟେ ସେ କେଁ ଚଢ଼େଇ ଖଜା ଖାଇକି ବେଡ଼ା ଚଢ଼େଇ କାଣା ଗୋଟେ ବୋଲସନ୍। ଏମାନେ ସମସ୍ତେ ଆସନ୍ ଆଉ ଡେଲି ଏଇଟା ଗାଁଠିଆ, ମିକ୍ସଚର୍, ତାରପରେ ଚାଉଲ୍ ଦେସୁଁ। ଆଉ ଧାନ୍ ଥିଲା, ସରିଗଲାନ ଇହାଦେ ଧାନ୍, ଗହମ ଧାନ୍ ନାନ। ତ ଏଇଟା ଥିଲା ସକାଲୁ ସକାଲୁ। ତାପରେ ମୁଇଁ ସକାଲର ନାସ୍ତାର ଆଉ ଭିଡ଼ିଓ ନାଇଁ କରି। ଆଉ ଏଇଟା ଆମର୍ ବେଲାକେ ମୁଇଁ କିନି ସୋଭିତ ଯେନ୍ ବୃତ୍ତି ପରୀକ୍ଷା ଦେଇଥିଲା ଆଉ ସେ ଟିଫିନ୍ ଧରିକି ଯାଇଥିଲା, ସେନୁ ନାଇଁ ଖାଇ 12 ବଜେକେ ଫେର୍ ଧରିକିରି ପଲେଇ ଆଇଲା। 12 ବଜେ ଯେନ୍ ପରୀକ୍ଷା ସରିଲା। ତ ଇହାଦେ ବଜିଲାନ 1। ଆଉ ଏଇଟା ଯେନ୍ ଟିଫିନ୍ ଘୁଚେଇଛନ୍, ମତେ ଦିଅ, ମୁଇଁ ଖଲିତି ଖାଇମି ବଏଲା ବେଲେ ମୁଇଁ ତାର୍ ଲାଗି ବଢ଼ା ବୁଢ଼ି କରୁଛେଁ। ତ ଭିଡ଼ିଓରେ ଜୁଡ଼ି ରହିଥାଉନ୍ ଆପଣମାନେ କଣ୍ଟିନ୍ୟୁ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୁହେଁ ସବସ୍କ୍ରାଇବ୍ କର, ପ୍ଲିଜ୍ ସବସ୍କ୍ରାଇବ୍ଟେ କରବ। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ସି ଆପଣମାନଙ୍କୁ ବେଲେ ଲାଇକ୍ କରବ, କମେଣ୍ଟ କରବ ଆଉ ମୋର୍ ଭିଡ଼ିଓକେ ସେୟାର କରବ। ତ ଦେଖୁନ୍, ତା ବାପା ଆଇନଛନ୍, ଶୋଭିତକେ ଆଇଛନ୍ ଦୁଇ ବାପୁ ଆଉ ଉନ୍ନିଛନ୍। ତ ତାପରେ ଆମେ ଫିର୍ ଖାଇଲୁ। ଆଉ ଏଇଟା ବଜିଲାନ 3। ଆର୍ ଆଜି କିନି ବୁଧେଇ ଓଷା, ବୁଧ ମାସର ବୁଧବାର ଦିନେ ବୁଧେଇ ଓଷା କରସନ୍ ଆମର୍ ଇନୁ, ଆମର୍ ଗାଁନୁ। ତ ଏଇଟା କରିଥିଲେ ଆମର୍ ପାଖର୍ ପାଖର୍, ଆଗ ମୁଇଁ ବି କରୁଥିଲି। ତ ଇହାଦେ ଦିହି ପା ଠିକ୍ ନା ରହିବାର୍ ଲାଗି କିନି ଏନ୍ତା ଆଉ ଉପାସ ମାନେ ଆଉ ନା କରିପାରବାର୍, ମୁଇଁ ଛାଡ଼ି ନେଲିନ, ବାକି ଆଗ କରୁଥିଲି। ତ ଏଇଟା ଯଶୋଦା ନାନୀ ବୋଇଲେ ଆମର୍ ପାଖର୍ ଆଉ ଝିଅ ଘରେ, ତାପରେ ଆମର୍ ଇ ପାଖର୍ ସାମ୍ନା ଘରର୍ ମାନେ ଘନ ଘରର୍ ସମସ୍ତେ ପ୍ରସାଦ ମାନେ ଆନି ଦେଇଥିଲେ। ତ ଏଇଟା ଶୋଭିତ ଶୁଇଥିଲା, ଶୁଇକିରି ଉଠଲା ବେଲେ ମୁଇଁ ଖାଇବୁ କେ ଖା ବୋଇଲି ଆଉ ତାହାକେ ଦଉଛେଁ। ତ ଏଇଟା ଇ ପୂଜା କିନି ପୁରା ଯେନ୍ ଆମର୍ ପୋଜିତିଆ ଟାଇପ୍ର ବରନ୍ ତ ବୋଇଲେ ପୋଜିତିଆ ଘରର୍ ସମକିରର୍ ଭଲ୍ ଲାଗି କରସନ୍, ଛୁଆମାନଙ୍କର୍ ଲାଗି। ତ ମୁଇଁ ବି କରୁଥିଲି, ବାକି ଇହାଦେ ନା କରବାର୍, ହେନ୍ତା କରିଥିମି 4-5 ବରସ୍, ଆଉ ଇହାଦେ ଛାଡ଼ି ନେଲି। ତାର୍ପରେ ଏମାନେ ମାନେ କରୁଛନ୍ ଆଉ ଏଇଟା ଦେଇଥିଲେ ପ୍ରସାଦ ବେଲେ ଫେର୍ ଏଟା ପ୍ରସାଦ ମାନେ ଆମେ ଖାଏଲୁ। ଆଉ ଏ ପାଏନ୍ ଯେନ୍ ଦେଇଥିଲେ, ଫୁଲ୍ ଆଉ ପାଏନ୍ ଝିଣ୍ଟସନ୍ ଛୁଆମାନଙ୍କୁ, ଘରେ ବି ଝିଣ୍ଟସନ୍, ଭଲ୍ ଏ। ଆଉ ବୁଧେଇ ଓଷା କଲେ କେତେ ଲୋକର୍ କେତେ ମନସ୍କାମନା ପୁରା ହେସି। ତ ସମସ୍ତେ ପାଲି ଲେଖା କରସନ୍ ବୁଧ ମାସର୍ ବୁଧବାର ଦିନ। ଆଉ ଆମର୍ ଇନୁ ଏନ୍ତା କରସନ୍। ଆଉ ଦେଖୁନ୍, ତାର୍ପରେ ଏଇଟା ମୁଇଁ ରାତିର୍ ବେଲି କାଣା କର୍ମି ବୋଇଲି, ଆଉ ରାତି ଇଟା କୁବି ଆନିଥିଲେ, ବନ୍ଧାକୁବି। ତ ବନ୍ଧାକୁବିକେ କାଟି ନେସି ବୋଇଲି ଆଉ ତରକାରୀ କରିନେମି ଆଉ ସେ ରୁଟି କର୍ମି ତ କର୍ମି, ନହେଲେ ପୁରୀ ବନେଇନେମି ବୋଇଲି ଆର୍ କହିଲି। ଆର୍ ମାନେ ପ୍ରସାଦ ମାନେ କେତେ ଦିନ ଥିଲେ ବେଲେ ସେ ପ୍ରସାଦ ମାନେ ବି ଥିଲା, ଟିଖ୍ରି, ସୁଜି, ବେଲେ ଏନ୍ତି ମିଶେ ମୁଶାକରି ଖାଇନେମୁ ଆଉ କାହିଁ ପ୍ରସାଦକେ ପକାମୁ ବୋଲିକିରି ମୁଇଁ କରୁଛେଁ। ତ ଭିଡ଼ିଓରେ ଯୁଡ଼ି ରହିଥାଉନ୍ ଆପଣମାନେ। ଆଉ ଏନ୍ତା ଦିହି ପାହା ବିଗିଡ଼ୁଛେ ଯେ ନାଇଁ କହୁନ୍, ଭିଡ଼ିଓ କାଣା କରିହେବା। ତ ଇ ପାଗ୍ ଲାଗି ହଉ କି କେଁଥିର୍ ହଉ ଯେ ଗୋଡ଼ ହାତ ପୁରା ବହୁତ୍ ଦରଦ କରୁଛେ। ତ ବୁର୍ଲା ଯିବାର୍ ବି ମୋର୍ 15 ଦିନ ଉପରେ ହେଇଗଲାନ, ଆଉ ଫେର୍ ଯିବାର୍ ଅଛେ। ତ ଦେଖ୍ମା, ସେଟା ବି ଯାଇଥିଲୁ ଆମେ। ଆଉ ଦେଖୁନ୍, ତୁନ୍ ଶାଗ୍ କାଟି ସାରିଲି ଆଉ ଫେର୍ ରାନ୍ଧମି। ଆଉ ବେଙ୍ଗ୍କେ ଦେଖୁନ୍, ଇ ପୋକ୍କେ କେନ୍ତା ଧରବାର୍ ଲାଗି କରୁଛେ। ତ ମୁଇଁ ଭିଡ଼ିଓ ଟିକେ କରିନେଇଥିଲି ଆପଣମାନଙ୍କର୍ ଲାଗି, ଦେଖ୍ବେ ବୋଲି। ତାପରେ ମୁଇଁ ପୁରୀ ଛନା ପ୍ରୋସେସ୍ ତ ଲାଗି ପଡ଼ଲିନ ଆଉ ଛାନି ସାରିଲିନ ବି ଗୁଡ଼ାଦୁ ଜହ ନା କରି ହେନ୍ତା କମ୍ କରିଛେଁ। ତ ଦେଖୁନ୍, ଫେର୍ ଇଟା ଘିନି ଆନିଥିଲେ ଫୁଲକୁବି, ଲାଉ ଆଉ ଜହ୍ନି ଆଉ ଝୁଲେର୍ ତ ଆମର୍ଟା ବାହାରୁଛେ। ତାପରେ ଏଇଟା ଆଜିର ସକାଲରଟା ଦେଖୁନ୍। ଆଉ ଆଜିର୍କା ଆମେ ଯାଇଥିଲୁ ବୁର୍ଲା ମୋର୍ ଫିଜିଓଥେରାପି କରାବାର୍ ଲାଗି ଅଣ୍ଟାରେ। ଆଉ ଆଜିର୍ ମହମ୍ମଦ ଜୟନ୍ତୀ, ତ ଛୁଟି ଅଛେ ବେଲେ ଶୋଭିତ୍କେ ବି ନେଇଯିମା ବୋଇଲୁ। ଆଉ ଇନୁକେ ଇନୁ ଥିବା ଏକ୍ଲା ବୋଲିକିରି ବୋଇଲୁ ବେଲେ ସେ ତାକେ ବି ସାଙ୍ଗେ ଧରିକରି ଇଟା ଯାଉଛୁଁ। ଦେଖୁନ୍, ଗୋଡ଼ଭଗା ଆସ୍ଲୁ ନା, ଗୋଡ଼ଭଗାନୁ ରାସ୍ତାନୁ ଅଛୁଁ ଆମେ। ତ ଛୁଆ ଲୋକ୍ କେନୁ ଥିବା, ଇନୁ ସେନୁ କେତେ ହଉଥିବା ବୋଇଲି ଆଉ ମୁଇଁ ତାକେ ନଉ ବୋଇଲି, ତାର୍ ବାପା ତ ନାଇଁ ବୋଲୁଥିଲେ। ତ ଦେଖୁନ୍, ଦୁର୍ଗା ପୂଜା ଲାଗି ଇଟା ଗୋଡ଼ଭଗାନୁ ଷ୍ଟେଜ୍, ସରି, ଆମର୍ ଗେଟ୍ ଗଡ଼ା ହେଇସାରିଲାନ। ଆଉ ଇନୁ ବଡ଼୍ ଆକାରେ କରସନ୍ ଦୁର୍ଗା ପୂଜା। ଆଉ ଯେନ୍ମାନେ ନାଇଁ ଦେଖିଥିବେ ଆମର୍ ଗୋଡ଼ଭଗାର ଦୁର୍ଗା ପୂଜା, ଥରେ ଦେଖି ଆସ୍ବେ, ବହୁତ ଭଲ୍ ଲାଗ୍ସି। ତ ବାକି ରାସ୍ତା ଆମର୍ ଇନୁ ଟିକେ ବହୁତ ଜାମ୍ ହେସି। ଆମେ ଫେର୍ ଇଟା ହେ ପେଟ୍ରୋଲ୍ ଟାଙ୍କିନୁ ନାଇଁ ଭରି, ଆମର୍ ପାସର୍ ଆଉ ସେ ରାସ୍ତାନୁ ଯେନ୍ ଅଛେ, ଆମର୍ ବୁର୍ଲା ଗଲା ବାଲା ରାସ୍ତାନୁ ଯେନ୍ ଅଛେ, ହେନୁ ଫେର୍ ଭରଲୁ ଏଇଟା ପେଟ୍ରୋଲ୍ ଆଉ ଫେର୍ ଯାଉଛୁଁ। ଦେଖୁନ୍, ଆଉ ମୁଇଁ ବାଟେ ଏଇଟା ଭିଡ଼ିଓ ଟିକେ ଟିକେ କରିନେଇଛେଁ। ଆଉ ଇହାଦେ ତ ବର୍ଷା ଦିନର୍ ଲାଗି ପୁରା ବହୁତ୍ ବଢ଼ିଆ ଲାଗୁଛେ ପୁରା, ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଛେ। ଗଛ୍ ପତର୍ ମାନେ କଅଁଲି କରି ବଢ଼ିଆ ଆସିଯାଇଛେ ତାର୍। ବାକି ଖରା ମାସେ ଏନ୍ତା ଭଲ୍ ନାଇଁ ଲାଗେ। ଆଉ ଇହାଦେ ଥଣ୍ଡା, ବାଦଲ୍ ବି କରୁଥିଲା। ତ ଏଇଟା ମୁଇଁ ବାଟେ ବାଟେ ଟିକେ ଟିକେ ଭିଡ଼ିଓ କରିନେସି ବେଲି। ଆଉ ପର୍ବତକେ ଭିଡ଼ିଓ ଉଠାମି ବୋଲୁଥିଲି, ଯେନ୍ ବାଟେ ଗଲେ ଦେଖାସି ଆପଣମାନଙ୍କୁ, ବାକି କ୍ଲିଅର୍ ନାଇଁ ଆସୁଥାଇ ପର୍ବତଟା।
କୁହୁଡ଼ି ଟାଇପ୍ର କରିଥିଲା ବେଲେ କିନି ହେତେ ଭଲ୍ ନାଇଁ ଦିଶୁଥାଇ। ଆଉ ଡେଲି ଇଟା ତ 15 ଦିନେ ଘାଏ ଲେଖା ଯିବାର୍କେ ପଡୁଛେ ବୁର୍ଲା, ଆଉ ନାଇଁ ଗଲେ ନାଇଁ ଚଲେ ବି। ଆଉ ନ୍ୟୁରୋଲୋଜିର ଡାକ୍ତର ଯେନ୍ ଦେଖେଇଥିଲୁ ବି, ସେମାନେ ବି କହିଥିଲେ ଫିଜିଓଥେରାପି କରାବ ବୋଲି। ଆଉ ଦେଖୁନ୍, ଆମେ ବୁର୍ଲା ପହଞ୍ଚି ଆସିକରି ଇଟା ବୁର୍ଲାନୁ ମୋର୍ ଟ୍ରିଟମେଣ୍ଟ କରା ହଉଛେ। ଏଇଟା ମୋର୍ ଗୁଡ଼େ ବୋଇଲି ଯେ ଗୁଡ଼େ ଲଗେଇଛନ୍ କରେଣ୍ଟ, ଆଉ ଅଣ୍ଟା ବି ଲଗେଇଛନ୍। ମୁଇଁ ଏଇଟା ଶୁଇ ଲଗେଇଛେଁ, ତାର୍ ବାପା ଏଇଟା ଭିଡ଼ିଓ କରିଛନ୍ ବାଗିର୍ ଲାଗୁଛେ। ତାର୍ପରେ ଏଇଟା ଅଧା ଘଣ୍ଟା ପରେ ମୋର୍ଟା ସରିଗଲା। ତାପରେ ଏଇଟା ଭାଇବ୍ରେସନ୍ ଲାଗି ଏଇଟା ଗୁଟେ ପାଦର ଗୋଡ଼ର ଲାଗି ଦେସନ୍। ଇଥି ଠିଆ ହେବାର୍କେ ପଡ଼୍ସି 5 ମିନିଟ୍। ଏଇଟା ଆମେ ଯେନା ତାଙ୍କର ଟ୍ରିଟମେଣ୍ଟ କରବାର୍ କଥା କରସନ୍। ବାକି 15 ଦିନେ ମୁଇଁ ତ ଡେଲି ଘାଏ ଯାତି, ବାକି ଡେଲି ଯିବାଟା ସମ୍ଭବ ନୁହେଁ। 6 ଦିନ ତ ଫେର୍ ବି ପହେଲାରୁ ଲାଗିକରି ଗଲୁ। ଆଉ ଇହାଦେ ପାଗ୍ ଏନ୍ତା କରୁଛେ କେଁଥିର୍ ଲାଗି ଯେ ଦିହି ପା ତ ବିଲକୁଲ୍ ବି ଭଲ୍ ନାଇଁ ଲାଗ୍ବା। ତ ଆଜି ଫେର୍ ଗୁଟେ ଏନ୍ତା ଖବରଟେ ଶୁଣଲୁ ଯେ କିନି ହେଥିର୍ଲାଗି ବିଲକୁଲ୍ ଭଲ୍ ନାଇଁ ଲାଗ୍ଲା। ଆଉ ଆସ୍ଲୁ, ଆଉ ହେନ୍ତେ ହୁନ୍ତା କରି ମୁଇଁ ତ ରାନ୍ଧି କରି ବି ନାଇଁ ଯାଇଥାଇ। ତ ଅଲଗା ଦିନ ଗଲେ ରାନ୍ଧି କରି ଯାଏସିଁ, ଆଉ ଆଜକା ରାନ୍ଧି କରି ବି ନାଇଁ ଯାଇ, ଭଲ୍ ବି ନାଇଁ ଲାଗୁଥାଇ ବେଲେ ଆଜ୍ ତ 7:30କେ ମୁଇଁ ଉଠିଛେଁ। ତାପରେ ଶୋଭିତ ଯାଇଛେ ସାଙ୍ଗେ, ଆଉ ଖାଏମି ବେଲା ଭୋକ୍ କରୁଛେ ବେଲା, ଆଉ ସକାଲୁ ମୁଇଁ ନାଇଁ ବନେଇଥାଇ, ତାର୍ ମ୍ୟାଗି ଯୁଡ଼େ ବନେଇକରି ଖାଇଥିଲା ଇ ବେଲେ କିନି ଇଟା ଗଲା ଗଲୁ ବେଲେ ଆମେ ଇନୁ ଖାଏମି ବେଲା ବେଲକେ ତାର୍ ଲାଗି ଫେର୍ ଗଲୁ ହୋଟେଲ୍କେ। ଆଉ ଏଇଟା ଦେଖୁନ୍, ମୋର୍ ମନ୍ ଭଲ୍ ନାଇଁନ। ତ ସେ ଖବରଟା କାଣା ଯେ ମୁଇଁ ଫେର୍ କହେମି ଆପଣମାନଙ୍କୁ। ଆଉ ଏଇଟା ନାସ୍ତା ଆନିଛନ୍ ତାର୍ ବାପା, ସିଙ୍ଗଡ଼ା ଆଉ ଦାଏଲ୍ର ବଡ଼ା। ତ ଶୋଭିତ ଲାଗି ଆର୍ ମୋର୍ ଲାଗି ଇନୁ ଦେଲେ। ମୁଇଁ ନାଇଁ ଖାଏନ, ଗୁଟେ ଖାଏମି ବେଲି ଏମାନଙ୍କୁ ଘୁଚେଇ ନେଲି, ଦୁଇ ଜଣକୁ ଫେର୍ ଦେଇନେଲି। ଆର୍ ଏଇଟା ଶୋଭିତ ଖାଉଛେ। ତାପରେ ମୁଇଁ ମୋରଟା ଗୁଟେ ଖାଇକରି କେତେବେଲୁ ଇନୁ ବଇଛେଁ, ତାକୁ ଭିଡ଼ିଓ ଟିକେ କର୍ସି ବେଲି। ତାପରେ ଇନୁ ଖାଇ ଖୁଆ କରି ଦେଖୁନ୍, ଇହାଦେ ବୁର୍ଲାନୁ ବାହାରମା। ତାପରେ ଏଇଟା ରାସ୍ତାନୁ ବୁର୍ଲା ତ ଯାଇ ଦେଖିଥିବେ ଆପଣମାନେ କେତେ ଗାଡ଼ି ମଟର ଭିଡ଼ ଭାଡ଼ ହେସନ୍ ଯେ। ତ ଇନୁ ଆମେ ବାହାରଲୁ ଇହାଦେ, ଆଉ ଏ ରାସ୍ତା ତରା ତରା ଭିଡ଼ିଓ ଟିକେ ଟିକେ କରିନେଇଥିସି ବେଲି। ଆଉ ଇହାଦେ ବଜିଲାନ 11:30, 12 ବଜି ବସଲାନ, ଫେର୍ ବି ଛତି ଛୁତା ମାନେ ବସେଇଛନ୍। ଆଉ ଇଟା ଆମର୍ ଛତି ନା ଫୁଟବାର୍ ନ, ଆମେ ଫେର୍ ଭଲ୍ କରି ପକାଲେ ଯାଇକି। ବେଲେ ଦେଖୁନ୍, ପ୍ଲାନେଟୋରିୟମ୍ର ଭିଡ଼ିଓ ଟିକେ ବି ମୁଇଁ କରିନେଇଛେଁ। ତାପରେ ଫେର୍ ଗୋଡ଼ବଗାନୁ ଟିକେ ବି ଅଟକିବାର୍ ଅଛେ, ଆଉ ମୋର୍ ଘିନାଘୁନି ଟିକେ କରବାର୍ ଅଛେ। ପ୍ଲାନେଟୋରିୟମ୍ର ଦେଖୁନ୍, ଏଇଟା ମେଲା ପଡ଼ିଛେ। ଇହାଦେ କିଏ ଲୋକ୍ ଗୁଟେ ବି ନାଇନ, ବେଲୋ ବେଲି ଯାକିର୍ ଭିଡ଼୍ ହେସନ୍ ଆସନ୍। ତ ସବି ଯାକେ ଦେଖ ସୋଚ୍କେ ବେଲି। ଆଉ ଏଇଟା ଗୋଟେ ପାର୍କ ବନା ହଉଛେ, ବଢ଼ିଆ ପାର୍କଟେ। ତ ଦେଖୁନ୍, ତାରପରେ ଏଇଟା ଆମର୍ ଗୋପାଳ ଷ୍ଟେସନାରୀ ଯେନ୍ ଆମର୍ ଦୀପକର ଅଛେ। ଇନୁ ମୁଇଁ ଗୋଟେ ପରଫ୍ୟୁମ୍ ଘିନବାର୍ ଥିଲା, ତ ଇନୁ ଟିକେ ଅଟକିଲୁ। ଆଉ ଏଇଟା ସବୁ ସାଇଲୁ ଘିନି ଗୁନା। ଆଉ ତାପରେ ଆମର୍ ରଶ୍ମି ଫୋନ୍ କଲା, ମୋର୍ ଦେରେନ୍ ଯେନ୍ ସେ ବାପାର ଟିକେ ପ୍ରୋବ୍ଲେମ୍ ବାହାରିଛେ ହାର୍ଟର ବୋଲିକିରି କହିଲା ବେଲେ ଆଉ ମନ୍ ଭଲ୍ ନାଇଁ ଲାଗଲାନ। ତ ଫେର୍ ଆସ୍ଲୁ, ଘର୍କେ ପଲେଇ ଆସ୍ଲୁ। ଆରୁ ଫେର୍ ତାର୍ ବାପା ବାହାରି କରି ଯିମି ନା ତ ବୋଲୁଥିଲେ ବେଲେ ଫେର୍ ଟିକେ ଇହାଦେ ଭଲ୍ ଅଛନ୍, ଫେର୍ କାଲ୍କେ ଆସ୍ଲେ ବି ଚଲ୍ବା ବେଲେ ନାଇଁ ଯେନ। ଆଉ ଆଗର୍ ଭିଡ଼ିଓରେ ଆଗ୍କେ ଭିଡ଼ିଓ ଜାଣା ଦେମି। ଫେର୍ ହରବର ତରବର ହେଇକରି ରାନ୍ଧଲି, ଏଇଟା ଖାଇ ନଉଛୁ ଟିକେ ଟିକେ। ତାର୍ ବାପାର୍ ମନ୍ ଭଲ୍ ନାଇଁ ଲାଗଲା, ଯେନ୍ତା କଲେ ବି ମା ବାପା ଶୁଣଲେ ତାକୁ ଟିକେ ଭଲ୍ ନାଇଁ ଲାଗଲା, ଆଉ ସେ ଯିମି ବୋଲି ବି ବାହାରୁଥିଲେ। ତ ବାକି ଯେନ୍ଟା ଜାଣା ଆଉ ଗୋଟେ ଭିଡ଼ିଓରେ ଫେର୍ କହେମି ଆପଣମାନଙ୍କୁ। ଆଉ ଦେଖୁନ୍, ଇହାଦେ 1:30 ବଜିଗଲାନ, ଆଉ ଆମର୍ ଖାନା ପିନା ବି ଇହାଦେ ଟିକେ ସରିଗଲାନ, ଆଉ ମତେ ଶୁନିକରି ଭଲ୍ ନାଇଁ ଲାଗଲା। ତ ଦେଖା ହେମା ଆଉ ଗୋଟେ ବ୍ଲଗ୍ରେ।